ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ଓଡ଼ିଆ କପଲ୍ ଇନ୍ କାନାଡ଼ାକୁ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଭିଡ଼ିଓଟା ଷ୍ଟାର୍ଟ ହିଁ କଲୁ ଆମେ କେଏଫ୍ସିରୁ। ତ ଏଇଟା ଯେଉଁଟା ରାମ ମନ୍ଦିର ସାମ୍ନାଟା କେଏଫ୍ସି ଆଉ ସିସିଡି ଅଛି। ତ ବହୁତ ଭୋକ ହେଉଥିଲା, ଆମେ ଯାଇଥିଲୁ ଟିକେ କ'ଣ ସପିଂ କରିବା ପାଇଁ। ତ ଲଞ୍ଚ କରିନଥିଲୁ, ତ ସେଇଥିପାଇଁ ଆମେ କେଏଫ୍ସିରେ ବର୍ଗର ଖାଇଲୁ। ବେବି ବି ଟିକେ ଟିକେ ସେୟା ଖାଇଲା ଆଉ ଫ୍ରାଇଜ୍ ଖାଇଲା। ତାପରେ ଯେତେବେଳେ ଆମର କେଏଫ୍ସିରେ ସରିଲା, ସାଇଡ଼୍ରେ ହିଁ ସିସିଡି ଅଛି, ତ ସିସିଡି ନ ଯାଇକିରି ତ ହେବନି, କାରଣ ସେଇଟା ହେଉଛି ଆମର ଗୋଟେ ଫେଭରେଟ୍ ସ୍ପଟ୍ ଆଉ ତାର ଆମକୁ ଫ୍ରାପେସ୍ ବହୁତ ହି ପସନ୍ଦ। ତ ଆସିବା ପୂର୍ବରୁ ଭାବିଲୁ କି ଟିକେ ସିସିଡ଼ିରେ ବି ବୁଲିକିରି ଆସିବୁ। ସେଇଠିକାର ଯେଉଁ ଏମ୍ପ୍ଲୟିଜ୍ ମାନେ ବି ଥିଲେ, ସେମାନେ ବି ପୁଚୁକୁ ବହୁତ ଭଲ ପାଉଥିଲେ। ତ ତାଙ୍କ ସାଙ୍ଗରେ ଟିକେ ବେବି ଖେଳିଲା, ଟିକେ ଆମମାନେ ବି ବୁଲିଲୁ, କଫି ଫଫି ପିଇଲୁ। ତାପରେ ଆମମାନେ ଘରକୁ ଆସିଲୁ, ସପିଂ କଲୁ। ତ ଏମିତି ସବୁ ଦେଖନ୍ତୁ ଭିଡ଼ିଓଟା। ଆଉ ଇଣ୍ଡିଆ ଟ୍ରିପ୍ରେ ଆମେ ଏହା ସବୁ କଲୁ। ଆପଣମାନଙ୍କୁ ଆମର ଇଣ୍ଡିଆ ଟ୍ରିପ୍ର ସିରିଜ୍ଟା କେମିତିଆ ଲାଗୁଛି, ନିହାତି କମେଣ୍ଟ କରିକି ଜଣେଇବେ, ଭଲ ଲାଗିଲା କି ନ ଲାଗିଲା। ଆଉ ଏଥରକ ତ କାହାକୁ ବି ଆମେ ଦେଖା କରିପାରିଲୁନୁ, ବଟ୍ ପରେ କେବେ ଯେବେ ଯିବୁ, ଟିକେ ବେବି ବି ବଡ଼ ହେଇଯାଇଥିବ ଆଉ ଗରମ ଦିନ ଯିବୁନୁ, ତାହେଲେ ଦେଖା କରିବୁ।
All through the town, the motor on the bus goes vroom, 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 round and round. Baba, Baba, Baba.
ଏବେ ଆମମାନେ ଯାଉଛୁ ଘରକୁ ଆଉ ଅଟୋରେ ଗଲୁ ବହୁତ ଦିନ ପରେ, କାରଣ ଗାଡ଼ିରେ ତ ଏସିରେ ସବୁବେଳେ ଯାଉଛୁ, କିନ୍ତୁ ଅଟୋରେ ଯିବାର ମଜା ହିଁ ଆଉ କିଛି, ଗୋଟେ ଅଲଗା ହିଁ ଫିଲ୍ ଆଉ ଭାଇବ୍ ଆସେ। ଆଉ ବେବିକୁ ବି ଟିକେ ଅଟୋ ରାଇଡ଼୍ଟା ନ କରେଇଥିଲେ ଟ୍ରିପ୍ଟା ଇନକମ୍ପ୍ଲିଟ୍ ହେଇଥାନ୍ତା। ତ ସେଥିପାଇଁ ଆମମାନେ ଅଟୋରେ ଯାଇକିରି ମଜା କରିକିରି ଘରକୁ ଚାଲିଲୁ। ଆପଣମାନେ ବ୍ୟାକଗ୍ରାଉଣ୍ଡ ନଏଜ୍ ଶୁଣିପାରୁଥିବେ ଟିକେ ଟିକେ, ବେବି ସାଉଣ୍ଡ କରୁଛି। ଆଉ ତା ପରଦିନ ବାବା ଆଉ ଇଏ ଯାଇଥିଲେ ଚଷମା ଦୋକାନକୁ। ଏଇଟା ଲେନ୍ସକାର୍ଟର ସୋରୁମ୍, ବହୁତ ହି ଭିଡ଼ ଥିଲା। ତ ଲେନ୍ସକାର୍ଟରୁ ନ କରିକିରି ଚଷମା ବାବାଙ୍କ ପାଇଁ ଟାଇଟନ୍ ସପ୍ରୁ ବନେଇଲେ। ଆଉ ତା ଆଗରେ ଆପଣ ଦେଖନ୍ତୁ, ଏଇଠି ଦୋକାନ ଅଛି ମୋ ପିଠା। ସେଇଠି ବହୁତ ଡିଫରେଣ୍ଟ ଟାଇପ୍ର ପିଠା ମିଳେ, ମଣ୍ଡା ପିଠା ହେଇଗଲା, ଆରିସା, ଛେନାପୋଡ଼। ତ ମୁଁ ତ ମୋ ଘରକୁ ଯାଇଥିଲି, ତ ଏତେ ଖାଇପାରିଲିନି, ମୁଁ ଟେଷ୍ଟ କରିପାରିଲିନି, କିନ୍ତୁ ବାବା ଆଉ ଇଏ ଖାଇବାକୁ ଯାଇଥିଲେ, ତ କହିଲେ ବହୁତ ହି ବଢ଼ିଆ ବଢ଼ିଆ ଟେଷ୍ଟଟା ଥିଲା। ମଣ୍ଡା ପିଠା ଖାଇଲେ, ଆରିସା ପିଠା ଖାଇଲେ, ଆଉ ଛେନାପୋଡ଼ ତ ଇଏ ଖାଆନ୍ତିନି, ତ ସେଇଟା ଖାଇନଥିଲେ।
ଛେନା କୋଉଟା?
ଛେନା ନୁହଁ, ନଡ଼ିଆ ରାଶି।
ରାଶି କୋଉଟା? ଗୋଟେ ଗୋଟେ।
ତ ଏଇଠି ପିଠା ପିଠା ଖାଇକିରି ଚଷମାର ଅର୍ଡ଼ର ଦେଇକିରି, ଦେଖନ୍ତୁ ଏଇଠି ବସିଛନ୍ତି ବାବା। ବାବା ଆଉ ଇଏ ଯାଉଛନ୍ତି ଘରକୁ। ରାତି ହେଇଯାଇଥିଲା ପ୍ରାୟ ପ୍ରାୟ, ତ ସେ ଦୁଇ ଜଣ ହିଁ ଥିଲେ। ତ ସେଥିପାଇଁ ବାବା କହିଲେ କି ମୋ ବସ୍ରେ ଯିବା, ଟିକେ ସେଇଟାର ବି ଏକ୍ସପିରିଏନ୍ସ ନ ନେଲେ ଟ୍ରିପ୍ଟା ଇନକମ୍ପ୍ଲିଟ୍ ହେବ। ଆଉ ଏଇଠି ଇଏ ଏକୁଟିଆ ଏକୁଟିଆ ଖଣ୍ଡଗିରି ଟିକେ ବୁଲିବାକୁ ପଳେଇଥିଲେ, କାରଣ ବେବିକୁ ଧରିକିରି ଖରା ଦିନେ ବାପରେ, ବହୁତ ହି କଷ୍ଟ ବୁଲାବୁଲି କରିବା ମୋ ପାଇଁ ତ। ଆଉ ତାପରେ ଆସିଥିଲେ ଆମ ଘରକୁ। ତ ଏଇଠି ଖଣ୍ଡଗିରି ପାଖରେ ଗୋଟେ ଫେମସ୍ ମୁମ୍ବାଇ ଡୋସା ବନଉଥିଲା, ତ ଡୋସା ଫୋସା ଧରିକିରି ସବୁ କିଛି ଘରକୁ ଆସିଥିଲେ, ଖାଇକିରି ବହୁତ ହି ଭଲ ଲାଗିଲା। ସୋ ସେଇଦିନ ଖାଇକିରି ଇନଫ୍ୟାକ୍ଟ ଆମମାନେ ପୁଣି ବାହାରି ଯାଇଥିଲୁ ଡିନର୍ କରିବା ପାଇଁ। ସେଇଟା ଇଭିନିଂ ସ୍ନାକ୍ସ ହେଲା। ଆଉ ଶହୀଦନଗର ଆସିଥିଲୁ ଦାୱତ, ଗୋଟେ ରାଣ୍ଡମ୍ ପ୍ଲାନ୍ ଥିଲା ପୁରା ଫ୍ୟାମିଲି ସହିତ, କିନ୍ତୁ ଖାଇବା ପତ୍ର ବହୁତ ହି ଭଲ ଲାଗିଲା। ରିଜନେବଲ୍ ପ୍ରାଇସ୍ରେ ଭଲ ଖାଇବା ମିଳିଲା। ତ ଆପଣମାନେ ବି ଯଦି କେବେ ଓଡ଼ିଶାରେ ଶହୀଦନଗର ଆଡ଼େ ଅଛନ୍ତି ଆଉ ଟ୍ରାଏ କରିବାକୁ ଚାହୁଁଛନ୍ତି, ତ ଦାୱତ ନିହାତି ଟ୍ରାଏ କରନ୍ତୁ। ଆମମାନଙ୍କୁ ତ ବହୁତ ହି ଭଲ ଲାଗିଲା ଖାଇବା ଆଉ ରିଜନେବଲ୍ ପ୍ରାଇସ୍ରେ ବହୁତ ପୁରୁଣା ରେଷ୍ଟୁରାଣ୍ଟ ବି ବହୁତ ଭଲ ଥିଲା। ତା ପରଦିନ ଆମମାନେ ଗଲୁ ଉତ୍କଳିକା।
ତ ସେଇଟାରେ ଆମକୁ ଚାନ୍ଦୁଆ ଆଉ ଜଗନ୍ନାଥଙ୍କର ପଟ୍ଟଚିତ୍ର ଆହୁରି ବହୁତ କିଛି ଆଣିବାର ଥିଲା, ବଟ୍ କିଛି ମିଳିଲାନି ସେଇଠି। ଆଉ ମୋତେ ଲାଗିଲା ଏମିତି ବହୁତ ହି over price government shop, but ଟିକେ ଓଭର ପ୍ରାଇସ୍ ହେଲା, ତ ଆମେ ଅଲଗା ଦୋକାନରୁ ଆଣିଲୁ। କେଉଁ ଦୋକାନରୁ ଆଣିଲୁ ସେଇଟା ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ଦେଖେଇବି, ଆଉ କ'ଣ କ'ଣ ଆଣିଲୁ ବି ଆମେ ଆପଣଙ୍କୁ ଦେଖେଇବୁ। ତ ଯେତେବେଳେ ଆମକୁ ମିଳିଲାନି, ତାପରେ ଆମେମାନେ ବାହାରିଗଲୁ ମଲ୍, ଏସ୍ପ୍ଲାନେଡ଼ ମଲ୍ ଯାଇଥିଲୁ। ମଲ୍ ଗଲୁ, ସେଇଠି ଟିକେ ଖିଆପିଆ କଲୁ। ଖିଆପିଆ ସାରିକିରି ବୁଲାବୁଲି କଲୁ। ତ ବହୁତ ଭଲ ରହିଲା ଟ୍ରିପ୍ଟା। ଆଉ ଏସ୍ପ୍ଲାନେଡ଼ ଗଲେ ଟିକେ ଭଲ ବି ଲାଗେ, କାରଣ ସେ ଗୋଟେ ମଲ୍ ହିଁ ଅଛି ଯେଉଁଟାକି ଭଲ ଲାଗୁଛି ବୁଲାବୁଲି କରିବାକୁ। ତ ବହୁତ ବୁଲାବୁଲି କଲୁ। ଆଉ ମିହିର ଦାସଙ୍କ ପୁଅ ଅମ୍ଲାନ ଦାସ ବି ଆସିଥିଲେ ତାଙ୍କ ମୁଭି ପ୍ରମୋସନ୍ ପାଇଁ। ପ୍ରସ୍ଥାନମ୍ ମ୍ୟୁଜିକ୍ ଭିଡ଼ିଓଟା ଥିଲା। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ମେଜର ଏକ୍ସପେକ୍ଟେସନ୍ସ ହେଲା ଟିମ୍ ପାଇଁ। The team is really young and really new. So all the hope is for the team. Raja Bhai mainly, you've all seen his work, you've loved his work. ତ ସିଏ ଯେତେବେଳେ ଫିଲ୍ମରେ ହାତ ଦେଇଛନ୍ତି, ତ ପୁରା ପ୍ରେଜେଣ୍ଟେସନଟା ହିଁ ସୁନ୍ଦର ଲାଗିବ ଆଣ୍ଡ I'm sure ସୁନ୍ଦର ଲାଗିବ and you'll all love it. Thank you. ଜଣେ ଡରିକି ପଛପଟେ ଲୁଚି ଯାଇଛନ୍ତି, ତାଙ୍କୁ ଟିକେ ଏଠିକି ଡାକିବାକୁ ମୋର ଅନୁରୋଧ। ରିଙ୍କୁ ଭାଇ କୁଆଡ଼େ ଗଲେ, ଯିଏକି ସମସ୍ତଙ୍କୁ ଆକ୍ଚୁଆଲି ୟୁନାଇଟ୍ କରିଛନ୍ତି ସେ ଲୋକଟି? ରିଙ୍କୁ ଭାଇ, ପ୍ଲିଜ୍। ବାହାରେ ଭିଡ଼ ହେଇଛି, ଲାଇନ୍ ଲାଗିଛି ଗାଡ଼ିର ବୋଲି।
ସମସ୍ତଙ୍କୁ ନମସ୍କାର। ମୁଁ ଏତିକି କହିବି କି ସମସ୍ତେ ଆସନ୍ତୁ ଆଉ ସିନେମା ଦେଖନ୍ତୁ।